କାନ୍ଦିଲେ ଦେବୀ ମା, କାନ୍ଦିଲେ ଶ୍ରଦ୍ଧାଳୁ। ବିଦାୟ ବେଳରେ କେହି କାହାକୁ ଦୂରେଇବାକୁ ଚାହୁଁନଥିଲେ। 21 ଦିନର ଯାତ୍ରା ସାରି ବାପ ଘରୁ ନିଜ ଆସ୍ଥାନକୁ ଫେରିଯାଉଥିଲେ ମା। ଆଗେ ଆଗେ ମାଙ୍କ ଘଟ ଧରି ଯାଉଥିବା ମାନସିକଧାରୀ କାନ୍ଦୁଥିବା ବେଳେ ମାଙ୍କୁ ବିଦାୟ ଦେଉଥିବା ଶ୍ରଦ୍ଧାଳୁମାନେ ମଧ୍ୟ ନିଜ କୋହ ସମ୍ଭାଳି ନପାରି ଲୁହ ଗଡ଼ାଉଥିଲେ। ଏଭଳି ଏକ ହୃଦୟ ବିଦାରକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାର ଶେଷ ଦିନରେ। ମାଙ୍କ ବିଦାୟ ବେଳର ଦୃଶ୍ୟ ଥିଲା ବିରଳ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଭାବମୟ ଏବଂ ଭକ୍ତିମୟ ପରିବେଶ। ଗଞ୍ଜାମ ଜିଲ୍ଲାର ଠାକୁରାଣୀ ଯାତ୍ରାର ଶେଷ ଦିନରେ ଦେଖିବାକୁ ମିଳିଥିଲା ଏଭଳି କିଛି ଅଲୌକିକ ଘଟଣା, ଯାହା ଶକ୍ତି ଆରାଧନାର ନିଆରା ଉଦାହରଣ ପାଲଟିଛି।
ମା ଆସିଲା ଯେତେବେଳେ କେତେ ଆନନ୍ଦ ଲାଗୁଥିଲା ଯେ ଆଉ କହିଲେ ନ ସରେ। ଏବେ କେତେ ଦୁଃଖ ଲାଗୁଛି ଯେ ଆତ୍ମା ଏକା ଆମର ଜାଣିଛନ୍ତି। ଆଉ ମା କେତେ ଆନନ୍ଦ ଲାଗୁଥିଲେ 6 ବର୍ଷରେ ଆସିଲେ ଯେ କେତେ ଗାଁ ଗଣ୍ଡା ଭଲ ମନ୍ଦ ଆମ ଯାତ୍ରା ଆସିଲା, ଆମ ଯାତ୍ରା ଆସିଲା ବୋଲି। ଏବେ ମା ଆମର ପଳଉଛନ୍ତି ବୋଲି କେତେ ଦୁଃଖ ଲାଗୁଛି।
ବହୁତ ଦୁଃଖ ଲାଗୁଛି ସେମିତି, ମାନେ ଘର ଝିଅ ତ ଆମେ ବିଦା କଲେ ପୁରା ଆମକୁ ମାନେ ଅନୁଭବ ହେଉଛି। ଆଉ ଯେମିତି ମାଆଙ୍କୁ ମେଲାଣି ଦେଲୁ, ମାନେ ବିଦା କଲୁ, ସେ ସବୁ ଇଏ ସାମାନ ସହିତ ତାଙ୍କୁ ଦିଆହେବ ସେମିତି। ଆଉ ସେ ମା ଘରକୁ ଗଲେ ତାଙ୍କୁ ଯେମିତି ଝିଅମାନେ ଦୁଃଖ କରନ୍ତି, ମା ମଧ୍ୟ ବହୁତ ଦୁଃଖ କରି ଯାଇଛନ୍ତି।
ଗତ 3 ତାରିଖରୁ ଆରମ୍ଭ ହୋଇଥିବା ଭଞ୍ଜନଗର ଠାକୁରାଣୀ ଯାତ୍ରା, ଭଞ୍ଜନଗରର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀ ଏବଂ ଭଞ୍ଜପୀଠ କୁଲାଡ଼ର ଅଧିଷ୍ଠାତ୍ରୀ ଦେବୀ ମା ବାଗ୍ଦେବୀଙ୍କୁ ନିମନ୍ତ୍ରଣ କରି ଅସ୍ଥାୟୀ ପୀଠରେ ବିଜେ କରାଯାଇଥିଲା। ବିଶ୍ରାମ ଦିନ ବ୍ୟତୀତ ଘଣ୍ଟ, ମୃଦଙ୍ଗ, ବାଜା, ବାଣ, ପଟୁଆରରେ ସାହିକୁ ସାହି ପରିକ୍ରମା କରି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ ମା।
ସମସ୍ତଙ୍କ ପାଇଁ ଦୁଃଖଦାୟକ ଜିନିଷ, କାହିଁକି ବୋଲେ 21 ଦିନ ଯେଉଁ ମାଆଙ୍କ କୃପାରୁ ଆମେ ମାଆଙ୍କ ଯେଉଁ ସେବା କରୁଥିଲୁ, ଆଜି ପର୍ଯ୍ୟନ୍ତ ଯାହା କିଛି ହେଲା ସବୁ କିଛି ମାଆଙ୍କ କୃପାରୁ ହେଲା, ମାଆଙ୍କ ଦୟାରୁ, ତାଙ୍କ ଦ୍ୱାରା ହିଁ ହେଲା ଏବଂ ତାଙ୍କ ଦ୍ୱାରା ତାଙ୍କର ହିଁ କାର୍ଯ୍ୟ କଲୁ।
କେତେ ଦୁଃଖ ଲାଗୁଛି, ଆସିଲା ବେଳୁ ବହୁତ ଖୁସି ଲାଗୁଛି, ଏବେ ବହୁତ ଦୁଃଖ ଲାଗୁଛି। ମା ପଳେଇଲେ ଆଉ ବଜାରକୁ ଆସି ହେବନି, ଘରୁ ବାହାରି ହେବନି, ରହି ହେବନି। ମାର ମୁହଁ ଖାଲି ନଥିବ, ପୁରା ଅପାର କରୁଣା ମାର, ଆଉ କହି ହଉନି ମାର କଥା।
21 ଦିନ ଧରିକି ବାପା ହିସାବରେ ତାଙ୍କୁ ଆଣିଥିଲୁ ଘରକୁ, ଯେତିକି ସେବା କରିବା କଥା କଲୁ, କିନ୍ତୁ ଗଲାବେଳେ ଏତେ ଦୁଃଖ ଲାଗୁଛି। ଆମକୁ ଯେତିକି ଦୁଃଖ ଲାଗୁଛି, ମାଆଙ୍କୁ ମଧ୍ୟ ସେତିକି ଦୁଃଖ ଲାଗିଛି। କାହିଁକି ଆଜି ଆମେ ଲକ୍ଷ୍ୟ କରିଛୁ ଯେ ମା ନିଜେ ମଧ୍ୟ କାନ୍ଦି ପକାଇଛନ୍ତି, ଘର ଛାଡ଼ିକି ଯିବାକୁ ତାଙ୍କର ଇଚ୍ଛା ନାହିଁ। ତଥାପି ଯେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ତାଙ୍କୁ ଯିବା କଥା, ସେ ଚାଲି ଯାଇଛନ୍ତି। କିନ୍ତୁ ଆମ ମନରେ ଆଉ ସୁଖ ନାହିଁ, ଦୁଃଖରେ ଆମେ ଅଛୁ ବର୍ତ୍ତମାନ।
ଯାତ୍ରାର ଉଦ୍ଯାପନୀ ସନ୍ଧ୍ୟାରେ ବିଶେଷତ୍ୱ ଥିଲା ଭେଟ ଯାତ୍ରା। ପ୍ରଥମ ଥର ପାଇଁ ମା ଠାକୁରାଣୀ ଏବଂ ମା ବାଗ୍ଦେବୀଙ୍କ ମଧ୍ୟରେ ଭେଟ ଏବଂ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ ହୋଇଥିଲା। ଉଭୟ ମାଙ୍କୁ ଯାତ୍ରାକୁ ଆମନ୍ତ୍ରଣ ପରେ ଗୋଟିଏ ସ୍ଥାନରେ ଏବଂ ଅଲଗା ଅଲଗା ଅସ୍ଥାୟୀ ପୀଠରେ ବିଜେ ହୋଇଥିଲେ। ନଗର ଭ୍ରମଣ ଯାତ୍ରା ବି କରିଥିଲେ, କିନ୍ତୁ କେହି କାହାରିକୁ ମୁହାଁମୁହିଁ ଭେଟ ହୋଇନଥିଲେ। ସହର ଶେଷ ଭାଗରେ ଥିବା ଭେଟ ପଡ଼ିଆରେ ମା ଠାକୁରାଣୀ ଏବଂ ମା ବାଗ୍ଦେବୀଙ୍କର ଭେଟଯାତ୍ରା ହେବା ପରେ ଶୋକାକୁଳ ପରିବେଶ ଭିତରେ ବିଦାୟ ନେଇଥିଲେ ମା ଓ ଶ୍ରଦ୍ଧାଳୁ, ଯାହା ଓଡ଼ିଶାର ଅନ୍ୟ ଠାକୁରାଣୀ ଯାତ୍ରାଠାରୁ ସମ୍ପୂର୍ଣ୍ଣ ନିଆରା ଏବଂ ଭାବମୟ। ଏବେ ଅପେକ୍ଷା ପୁଣି 3 ବର୍ଷକୁ।
ମା ଆଜି ବିଦାୟ ନେଇଯାଉଛନ୍ତି, ମାଆଙ୍କ ନାଗି ବହୁତ ଦୁଃଖିତ ଲାଗୁଛି। ଭକ୍ତକୁ ଦେଖିବା ପାଇଁ 6 ବର୍ଷରେ ଆସିଥିଲେ, ଆଉ ଭକ୍ତଙ୍କୁ ଛାଡ଼ିକିରି ଆଜି ଯାଉଛନ୍ତି ହାରି। ତେଣୁକରି ମା ଆସିଲା ଦିନଠୁ ମଝିରେ ମଝିରେ ଆସିକିରି ମୁଁ ଦେଖା କରିକି ଯାଇଛି। ବାପ ଘରୁ ଆସିଲେ ଖୁସିରେ, ଶାଶୁଘରୁ ଯାଉଛନ୍ତି, ଆଉ ସେଥିଯୋଗୁଁ ସମସ୍ତଙ୍କ ଦୁଃଖିତ ଲାଗୁଛି ମନ। ଆଉ ଥରେ ଯୋଉ ଗୋଟେ ବର୍ଷକୁ ଅପେକ୍ଷାରେ ରହିବୁ, ତାଙ୍କ ଅପେକ୍ଷାରେ ଆମେ।
ଦୀର୍ଘ 6 ବର୍ଷର ଅପେକ୍ଷାର ଅନ୍ତ ହେଇଛି ଆଜି। ଆମର ଯେଉଁଠି ଭେଟସ୍ଥଳୀ ଅଛି, ସେଠି ହଜାର ହଜାର ସଂଖ୍ୟାରେ ଲେଡ଼ିସ୍ ଆଣ୍ଡ ଜେଣ୍ଟସ୍ ଉପସ୍ଥିତ ଥିଲେ। ହଜାର ହଜାର ଦର୍ଶକ ଶ୍ରଦ୍ଧାଳୁ ସେଟା ଉପସ୍ଥିତ ଥିଲେ। ସେମାନେ ମାଆଙ୍କର, ଦୁଇ ମାଆଙ୍କର ଭେଟସ୍ଥଳୀ ପାଖରେ ନିଜ ଆଖିରୁ ଲୁହ କାଢ଼ି ମା ବାଗ୍ଦେବୀଙ୍କୁ ବିଦାୟ ଦେଲେ ତାଙ୍କର କୁଲାଡ଼ ଗ୍ରାମକୁ।
ତେବେ ପୂଜାର ଇତିହାସକୁ ଦେଖିଲେ ବ୍ରିଟିଶ ଶାସନ ସମୟରୁ ଆରମ୍ଭ ହୋଇଛି ତତ୍କାଳୀନ ଘୁମୁସୁର କୁହାଯାଉଥିବା ଆଜିର ଏହି ଭଞ୍ଜନଗରର ଠାକୁରାଣୀ ଯାତ୍ରା। କୁହାଯାଏ, ଘୁମୁସରର ଐତିହ୍ୟ, ସ୍ୱାଭିମାନ, ବୀରତ୍ୱ, ଭକ୍ତି ଓ ବିଶ୍ୱାସର ପ୍ରତୀକ ସ୍ୱରୂପ ରହିଆସିଛି ଏହି ଠାକୁରାଣୀ ଯାତ୍ରା, ଯାହା ଆଜି ପର୍ଯ୍ୟନ୍ତ ପ୍ରତି 3 ବର୍ଷରେ ଥରେ ପାରମ୍ପରିକ ରୀତିନୀତିରେ ପାଳିତ ହୋଇ ଆସୁଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।